ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ଆଳୁ ଚୋଖା, ବା ଯାହାକୁ ଆମେ କହିଥାଉ କି ଆଳୁ ଭର୍ତ୍ତା ବା ଆଳୁ ଚକଡ଼ା। ଆଜି ମୁଁ ଏଟାକୁ ଆପଣଙ୍କୁ ବହୁତ ହି ସିମ୍ପଲ୍ ୱେରେ ବନେଇକି ଦେଖେଇବି, ଯେଉଁଟାକି ଖାସ୍ କରିକି ପଖାଳ ଭାତ ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଆଳୁ ଚୋଖା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ, ଆଳୁର ଚୋପାକୁ ଛଡ଼େଇକି ତାକୁ ମୁଁ ଏଇଭଳିକା ସେପ୍ରେ କାଟି ନେଇଛି। ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି ଆଉ ଟମାଟୋ ପିଆଜକୁ ପୁରା ଚୁନ ଚୁନ ଆକାରରେ କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ନେଇଛି, ତାକୁ ମଧ୍ୟ ପୁରା ଚୁନ ଚୁନ ଆକାରରେ କାଟିକି ନେଇଛି। 2 ଇଞ୍ଚ ଅଦା, 8ରୁ 10 କିଲୋ ରସୁଣକୁ ଛେଚିକି ନେଇଛି। ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, 2ଟା ଶୁଖା ଲଙ୍କାକୁ ନେଇଛି ଛିଣ୍ଡେଇକିରି। ୟା ସହିତ ଆମକୁ ଦରକାର ସ୍ୱାଦ ଅନୁସାରେ ଲୁଣ। ତ ପ୍ରଥମେ ଆମେ ଆଳୁକୁ ସିଝେଇବା। ତା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକରକୁ ରଖିନେଇଛି, ଯେଉଁଥିରେ କି ସବୁ ଆଳୁକୁ ଦେଇଦେଲି। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ଏଠି ମୁଁ ଟୋଟାଲ 2 ଗ୍ଲାସ୍ ପାଣିକୁ ଦେଉଛି। ଏବେ ଆମେ କଭରକୁ ଦେଇଦେବା ଆଉ ଆକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିବା। ତ ଏଠି ଆମର ସବୁତକ ଆଳୁ ଗୁଡ଼ିକ ଭଲସେ ସିଝି ଯାଇଛି, ତାକୁ ମୁଁ କାଢ଼ିକି ଗୋଟେ ଜାଗାରେ ରଖିନେଇଛି। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି, ଯେଉଁଥିରେ କି ଆମେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲକୁ। ଆପଣ ଚାହିଁଲେ ରିଫାଇନ୍ ତେଲକୁ ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ସୋରିଷ ତେଲର ଟେଷ୍ଟ ବହୁତ ଭଲ ଆସିବ। ତେଲକୁ ଏବେ ଆମେ କିଛି ସମୟ ଭଲସେ ଗରମ ହେବା ପାଇଁ ଛାଡ଼ିନେବା। ତେଲଟି ଭଲସେ ଗରମ ହେଇଗଲା, ଏବେ ଏଥିରେ ଆମେ ଦେଇଦେବା ପଞ୍ଚ ଫୁଟଣକୁ, ତା ସହିତ ଦେଇଦେବା ଶୁଖିଲା ଲଙ୍କାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିନେବା। କଞ୍ଚା ଲଙ୍କାକୁ ଆଡ଼୍ କରିବା। ଫୁଟଣଟି ଏଠି ଆମର ଫୁଟି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ଏବେ ଏଥିରେ ଆମେ ପିଆଜକୁ ଦେଇଦେଲେ। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଏଠି ଆମର ଅଧା ଅଧି ଭାଜି ହେଇ ଆସିଲାଣି। ଏଇ ସମୟରେ ଏଥିରେ ଆମେ ଦେଇଦେବା ଅଦା ରସୁଣର ଛେଚାକୁ ଆଉ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ଲୋରେ ରଖିକି କିଛି ସମୟକୁ ଭଲସେ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲଟି ଚାଲିଯିବ। 2 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ ଆମେ ଏଠି କଷି ନେଇଛେ। ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ସିଝା ଆଳୁର ଚକଟା। ଏବେ ଏଥିରେ ମୁଁ ସବୁ ଆଳୁକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା ଆଉ ଅଳ୍ପ ଟିକେ ପାଣିକୁ ପକାଉଛି। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଭଲସେ ଗୋଳେଇ ନେବା, ଯେମିତିକି ସବୁ ମସଲା ଗୁଡ଼ିକ ଆଳୁ ସାଙ୍ଗରେ ଭଲସେ ମିଶିଯିବ। ଆପଣ ଚାହିଁଲେ ଏଥିରେ ହଳଦୀ ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରନ୍ତି। ଏଠି ଆମର ସବୁ ମସଲା ଆଳୁ ସାଙ୍ଗରେ ବହୁତ ଭଲସେ ମିଶି ଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି ଆମର ଆଳୁ ଚୋଖାର କଲରଟି କେତେ ବଢ଼ିଆ ଆସିଛି, ପୁରା କଲରଫୁଲ ଦେଖାଯାଉଛି। ତ ଆହୁରି ୟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଏମିତି ଛାଡ଼ି ନେବା, ତାପରେ ଗ୍ୟାସକୁ ବନ୍ଦ କରିଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ତ ଏଠି ଆମର ଆଳୁ ଚୋଖା ହେଇକି ବିଲକୁଲ ରେଡ଼ି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତ ଆପଣ ଆମ ଘରେ ଏଇଭଳିକା ପ୍ରୋସେସରେ ଆଳୁ ଭର୍ତ୍ତା ବା ଆଳୁ ଚୋଖାକୁ ପ୍ରସ୍ତୁତ କରନ୍ତୁ ଆଉ ପଖାଳ ଭାତ ସହିତ ସର୍ଭ କରନ୍ତୁ। ବନେଇ ସାରିକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।